ଖାଇଲ ବାସନ ମାଜ।
ଭଦ୍ର ଲୋକ,
ଭଦ୍ର ଲୋକ। ହଁ। 2 କୋଟି ଟଙ୍କା ଲୋକସାନି କରିକି ସେ ଆସୁଛନ୍ତି 200 ଟଙ୍କିଆ ଭୋଜି କରିବା ପାଇଁ। ଏ ସିନ୍ଦୁର।
ତୁ ମୋ ଭ୍ଲଗ କରିବା ବନ୍ଦ କର ଆଗ।
ହ୍ୟାଲୋ, ନମସ୍କାର, welcome to ଏଣ୍ଟରଟେନର ରାଜ, ଯୋଉଠି ଆପଣ ମଧ୍ୟ ଏଣ୍ଟରଟେନ୍ ଆଉ ମୁଁ କରି କିଛି ବକବାସ। ତ ସବୁ ବର୍ଷ ଭଳି ଏ ବର୍ଷ ବି ଆମର ନୂଆ ବର୍ଷରେ ଭୋଜି ହୁଏ, କିନ୍ତୁ ନୂଆ ବର୍ଷରେ ଭୋଜି ହେଇପାରିନଥିଲା। ନୂଆ ବର୍ଷ ପରେ ପରେ ଆମର ରଜରେ ଭୋଜି ହୁଏ, ଯୋଉଟାକି ସବୁ ବର୍ଷ ହବ, କିନ୍ତୁ ତା ପୂର୍ବରୁ ଆମେ ନୂଆ ବର୍ଷ ଏନ୍ଜୟ କିଛି କରିପାରିନଥିଲୁ। ତ ଆମ ଟ୍ୟୁସନ୍ ପିଲା ଯେଉଁମାନେ କି ମୋ ସାଙ୍ଗମାନେ ସୌମ୍ୟ, ସୁଯୋଗ ଆପଣ ଦେଖୁଥିବେ। ତା ବାଦ ଆଜିର ଭିଡ଼ିଓରେ ଆପଣ ମୋ ସବୁ ଟ୍ୟୁସନ୍ ସାଙ୍ଗକୁ ଦେଖିପାରିବେ। ଅଧା ପିଲା ମିଶୁଛନ୍ତି, ଅଧା ପିଲା ମିଶି ପାରୁନାହାନ୍ତି କିଛି ରିଜନ୍ ଯୋଗୁଁ, କିନ୍ତୁ ଆମେ ସବୁ ମିଶିକି ଗୋଟେ ଛୋଟିଆ ଭୋଜିଟା କରୁଛୁ। ଭୋଜି ସେତେବେଳେ ଆମର ଟ୍ୟୁସନ୍ ହୁଏ, କିନ୍ତୁ ଏଥରକ ଆମେ ଗୋଟେ ଅଲଗା ଜାଗାକୁ ଆସିଛୁ। ସେଇଟା ହେଲା ଘାଟିକାର ମା ଚଣ୍ଡୀ ମନ୍ଦିରକୁ। ତ ସେଇଠି ଆମେ ଭୋଜି କରୁଛୁ। ତ ଦେଖନ୍ତୁ, ଫୁଲ୍ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଟିକେ ମୋର ପାଟିର ଭଏସ୍ ଚେଞ୍ଜ ଲାଗୁଥିବ, କାରଣ ମୋର ପାଟିରେ ଟିକେ ଟିକେ ଯୋଉ ଛୋଟ ସରସୀମା ହେଇଯାଇଛି, ସେଥିପାଇଁ ମୋ ଭଏସଟା ପୁରା ଚେଞ୍ଜ ହେଇଯାଇଛି। ଦେହ ଟିକେ ଭଲ ନାହିଁ। ତଥାପି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଏଇଠି ଆଉ ଯୋଉ ଗୋଟେ ଗ୍ରୁପ ଭୋଜି କରୁଛନ୍ତି। ତାପରେ ଏଇଠୁ ଗଲା ପରେ ଏପଟେ ଆଉ ଗୋଟେ ଗ୍ରୁପ ଭୋଜି କରୁଛନ୍ତି, ସେପଟେ ଆଉ ଗୋଟେ ଗ୍ରୁପ ଭୋଜି କରୁଛନ୍ତି, ଆଉ ଏଇଠି ଆମ ଗ୍ରୁପ। ହାଏ ଦୀପୁ ଭାଇ, ତମେ କୋଉଠୁ ଆସିଛ? ଦୀର୍ଘ ଝାରସୁଗୁଡ଼ାରୁ କେବଳ ଭୋଜି କରିବାକୁ ଯିଏ 600 ଟଙ୍କା ଖର୍ଚ୍ଚ କରି ଆସନ୍ତି, ସିଏ ହେଲା ଆମ ଦୀପୁ ଭାଇ। ଭାଇ, ଦୀପୁ ଭାଇ। ଆଉ ଇଏ ଆମର କଣ ଦୁର୍ଲଭ କସବ ଲାଇଟ୍ ଆସିଛନ୍ତି। ଆଉ ଇଏ ଶୁଭେନ୍ଦୁ, ଯିଏକି ନିଶ ବଢିଆଟେ ରଖିଛନ୍ତି। ନିଶ, ହାଏ ହାଏ ନିଶ। ଓ ଡାଟା କାଟି ଦେଇଛନ୍ତି ନା, ପୁରା ହିରୋ ହେଇଛନ୍ତି।
କାଟି ଦେଇଛି।
ଆଉ ଇଏ ହେଲା ଆମ ଗେଧ, ସରି, ମାନେ ସୂର୍ଯ୍ୟ, ଯିଏକି ସଦାବେଳେ ଖାଲି ଖାଇବ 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 ହଉଛି ଖାଲି। ହଁ। ଆଉ ଏଇଠି ଆମର ହାଏ ହାଏ ହାଏ। ଆବେ କାନ୍ଦେନି, ଶାଶୁ ଘରକୁ ମୁଁ ଜାଣିଛି ତୁ ଯିବୁ, କିନ୍ତୁ ଏତେ ଜଲ୍ଦି କଣ ପାଇଁ କାନ୍ଦୁଛୁ? ଆଉ ଇଏ ଜଣେ ଦେଖ ପିଆଜ କାଟୁଛି, ଆଉ ଜଣେ ତାକୁ ଭାର ସମ୍ଭାର କରୁଛି। କଣ କରୁଛୁ ଏଇଟା? କି କି ସାଇନ୍ସର କଣ ଚାଲିଛି ଏଇଠି?
ଆମେ ଫାର୍ଷ୍ଟ ଟାଇମ୍ ତ ଭ୍ଲଗରେ ଆସୁଛୁ ବୋଧେ।
ଆଜ୍ଞା। ନାଇଁ, ଫାର୍ଷ୍ଟ ଟାଇମ୍ ନୁହଁ, ଆର ବ୍ଲଗରେ ଭୋଜିରେ ବି ତମେ ଥିଲ। ତୁ ଆସିନଥିଲୁ ଭୋଜିରେ, ମିଶିନଥିଲୁ। ଆଚ୍ଛା, ତାହେଲେ ତୁ ଫାର୍ଷ୍ଟ ଟାଇମ୍ ଆସୁଛୁ। ଇଏ ବି ଅଛି, ଗୁରୁ ଶିଶୁ ଦିବସ ଥିଲା ଇଏ ବି, ସରି, ଶିଶୁ। ହେଇ, ମୁଁ କଣ ପଚାରୁଛି ଟି?
କାହାକୁ ପଚାରୁଛି?
ତମ ସାଙ୍ଗମାନେ ଆଉ ସବୁ କୁଆ ଗଲେ?
ଆସିନାହାନ୍ତି।
କଣ ପାଇଁ?
ସମସ୍ତଙ୍କର ରିଜନ ଅଛି।
ଆଚ୍ଛା।
ଅଲଗା ଅଲଗା ପର୍ସନାଲି କଥା ହେଇଛି, ଜାଣିଛୁ।
ଓକେ। ମ୍ୟାମ୍, ଆପଣ ଆସିଛନ୍ତି ଆଜି ସତରେ ଭୋଜି କରିବାକୁ? ମତେ କାହିଁ ବିଶ୍ୱାସ ହଉନି। ବିଶ୍ୱାସ କରନା ବି। ଓ ଆଉ ମ୍ୟାଡାମ, ଆପଣ ସତରେ ରୋଷେଇ ଆସି ମୁଁ ଦେଖିକି ଆଶ୍ଚର୍ଯ୍ୟ।
କାହାକୁ, ମତେ?
ହଁ।
ଆଶ୍ଚର୍ଯ୍ୟ ହଉଥା, ମୁଁ କାମ କରୁଛି।
ଆରେ, ହଉ। ଆଉ ଦି ଜଣ ମେମ୍ବର ଆମର ଜଏନ୍ ହେଇଯାଇଥିଲେ, ସୁମିତ୍ରା ଆଣ୍ଡ ଏ ସିନ୍ଦୁର। ତୁ ବାହା ହେଇଗଲୁ? ହ୍ୟାଲୋ, ଏ ସାଙ୍ଗ ଯାଉ, ସେ କିନ୍ତୁ ବାହା ହେଇଗଲା। ବାହା ହେଇଯାଇଥିବାରୁ ଖୁସିରେ ମିଠା ଆଣିଛି। ଏଇଟା ବାହା ହେବା ଖୁସିରେ, ଏଇଟା ବେବି ଖୁସିରେ। ହଁ, ତ ବେବି ଖୁସିରେ ସେ ଆମ ପାଇଁ ମିଠା ଆଣିଛି। ଆଉ ରୋଷେଇରେ ଏ ଦି ଜଣ ଲଗେଇ ଦେଇଛୁ, କାରଣ ଆର ଏକ୍ସପିରିଏନ୍ସ ଅଛି ଶାଶୁଘରେ ରୋଷେଇ କରି କରି। ତ ଏଥରକ ଇଏ ରୋଷେଇ କରୁଛି। ଫାର୍ଷ୍ଟ ଟାଇମ୍ ଆମ ବ୍ୟାଚ୍ ଫିଷ୍ଟରେ ଝିଅ ପିଲା ରୋଷେଇ କରୁଛନ୍ତି। ଓ ବହୁତ ଖୁସି ନା? ତ ସୂର୍ଯ୍ୟ ଖୁସିରେ ଖୁସିରେ ଆହୁରି ଗୋଟେ ନୂଆ ଡିସ୍ ଆଡ୍ କରିଦେଇଛି, ସେଇଟା ହେଲା ପନିର। ପନିର କୁହାଗଲା, ସରି, ଏଇଠି ପନିର ନୂଆ ଡିସ୍ ସୂର୍ଯ୍ୟ ତରଫରୁ।
ମୋ ତରଫରୁ ନୁହଁ।
ଆଉ ସବୁ ପଇସା ଆମଠୁ ନେଇଯାଇଛି ପୁଣି। ହଉ।
ଅଲରେଡି ଗୋଟିଏ ଖେଳ ଅଛି।
ଆଚ୍ଛା, ଓକେ।
ପିଲାଟି ଯାହାକୁ ରୋଷେଇ କରି ଆସିନି, ହାତ ବଟଉଛନ୍ତି। ଚିକେନ ଆଳୁ ଏକ କରିଦେବେ, ଜଣା ପଡୁନାହିଁ କି। ଆରେ ଧରି ଆସୁନି, କାହିଁ କରୁଛୁ? ଏ ତୁ ଛାଡେ, ଛାଡେ, ଛାଡେ। ରୋଷେଇ ଶିଖ ଟିକେ, ରୋଷେଇ ଶିଖ, ଆଉ ଫ୍ୟୁଚରରେ କାମ ଆସିବ ଭାଇ। ବାହାରକୁ ଯିବି, ବ୍ୟାଚଲର ଲାଇଫ।
ଆସିବ, ଆସିବ, ମୋ କାମରେ ଆସିବ।
ନାଲି ଡ୍ରେସ୍ ବାଲାକୁ ଦେଖନ୍ତୁ, ସେ ହଉଛି ମଇଁଷି। ଆଉ ସେ ଦେଖନ୍ତୁ।
ତାପରେ ହଉଛି ତତେ ବନା ଦେଇଥିଲେ।
କଣ କାଟିକି ମଇଁଷିର କାମ ଦେଖନ୍ତୁ। ମୁହଁ ଲୁଚେଇ ବସିଛି ନା ଆମ ଓଲେଇ ଗାଈ। କିଛି କଣ ଜାଣିଥିବୁ? କିଛି ଜାଣିନଥିବୁ ନା?
ହଁ, ଆହୁରି ଆମର ଦିଟା ମେମ୍ବର ଜଏନ୍ ହେଇଗଲେଣି। ଯୋଉ ଇଏ ହେଲେ କି କାଳୁ।
ଆଉ ଗୋଟେ ଆମର ନନ୍ଦୁ ସବକା ବନ୍ଧୁ, ଯୋଉମାନେ କୋଉଥିରେ ଲାଗିଛନ୍ତି କୋବି ଛଣାରେ। କୋବି କଣ ନାଲି ହେଇନି?
ଗଭର୍ଣ୍ଣମେଣ୍ଟ ମନା କରିଛି ରଙ୍ଗ ପକେଇବାକୁ।
ଚାଇନା ସଲ୍ଟ ନା, ସରି, ଚାଇନା କଲର ନା। ତ ଆଜି ଆମର ଯୋଉ ଭୋଜିରେ ଯୋଉମାନେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଟିକେ ଇଣ୍ଟ୍ରୋଡକ୍ସନ କରିଦଉଛି। ଆମ ଏ ପାଖରେ ଯିଏ ଅଛନ୍ତି, ତାଙ୍କ ନାଁ ହେଲା ଦୀପୁ ବାରିକ, ଯିଏକି 200 ଟଙ୍କିଆ ଆମର ଗୋଟେ ଭୋଜି କରିବା ପାଇଁ ଦୀର୍ଘ ଝାରସୁଗୁଡ଼ାରୁ 600 ଟଙ୍କିଆ ବସ୍ ଟିକେଟ ଖର୍ଚ୍ଚ କରି ଆସନ୍ତି, ପୁଣି 600 ଟଙ୍କା ଦେଇକି ଯିବେ। ତେଣୁ ଏ ଡେଡିକେସନ ପାଇଁ ଆପଣ ଲାଇକ୍ କରିଦିଅନ୍ତୁ। ଆଉ ଇଏ ହେଲା ଆମ ଶୁଭେନ୍ଦୁ ସାର୍, ସରି, ଶୁଭେନ୍ଦୁ ସାର୍ ନୁହଁ, ମାନେ ଶୁଭେନ୍ଦୁ ନାଇଁ ହିଁ ଶୁଭେନ୍ଦୁ, ହଁ, ଶୁଭେନ୍ଦୁ। ତ ଯିଏକି ଆପଣ କଣ କରୁଥିଲେ ଏଇଠି ରହୁଥିଲେ ତ ଟାଟା ବିର୍ଲାରେ କଣ କାମ କରୁଥିଲେ ଯୋଉ? ତ ଟାଟାରେ ତାଙ୍କ କାମ ଫାମ ଚାଲିଥିଲା, ସିଏ କିନ୍ତୁ ଟାଟାକୁ ଧୋକା ଦେଇ ଦେଇକି ଆସିଛନ୍ତି ଭୋଜି କରିବା ପାଇଁ। କେତେ ଟଙ୍କାର ଲୋକସାନି ଆପଣଙ୍କର ହବ? 2 କୋଟି। କାରଣ 2 କୋଟି ଟଙ୍କା ଲୋକସାନି କରିକି ସେ ଆସିଛନ୍ତି 200 ଟଙ୍କିଆ ଭୋଜି କରିବା ପାଇଁ। ଆଉ ଇଏ ଗୋଟେ ବାରବୁଲା ଛତରା, ନାଇଁ ନା, ବାରବୁଲା ଭଦ୍ର ବ୍ୟକ୍ତି, ଯାହାର କିଛି କାମ ନାହିଁ। ସେ ଗୋଟେ ଆସ, ଆସ, ହଁ, ପଇସା ସମସ୍ତଙ୍କୁ ନେଇଗଲା, ଭୋଜି କର। ହଁ, କିଛି ବୁଝିବା ଦରକାର ନାହିଁ। ଆଜି 2ଟାରେ ରୋଷେଇ ଷ୍ଟାର୍ଟ ହଉଛି। କହୁଛି 6ଟାରେ ଖାଇବା, ଘରକୁ ଯିବା, ଶୋଇବା।
ହାତ ଗୋଡ଼ ଛିଡେଇଛି।
ତାପରେ ଇଏ ହେଲା ଆମ ନନ୍ଦୁ ସବକା ବନ୍ଧୁ। ଇଏ ହେଲା ନନ୍ଦୁ ସବକା ବନ୍ଧୁ। ତାଙ୍କର କେବଳ ନାଇଁ, ଆଉ କିଛି କହିବିନି। ଭଲ ହେଇଛି, ଚଷମାଟା ଭଲ ହେଇଛି। ନିଶଟା କୁହାଯାଇଛି, ହଜି ଯାଇଛି।
ସେଟା ଯାଇଛି, ଆସିବ କାଲି ଆଡ଼ିକି।
କାଲି ଆଡକୁ ତାଙ୍କର ଉଠିଲେ ମୁଁ ଆଗକୁ ଆଉ ଥରେ ଭଲ।
ବାରିକ ମାରିବ।
ହଁ। ଆଉ ହେଲେ କାଳୁ, କଲମ କାଳୁ, କାଳିଆ, ସିଏ ମୋର ଛୋଟବେଳର ସାଙ୍ଗ, ମୋ ପିଲାଦିନର ସାଙ୍ଗ, ମୋର ହଗଲା ବେଳ ନାଇଁ, ହଗଲା ବେଳ ନାଇଁ, ଲଲି ହଁ, ଲଲିପପ ଖାଇଲା ବେଳେ ନାଇଁ, ସେଟା ତୁ ପ୍ରେଗନେଣ୍ଟ ହେଇଯିବୁ ପୁଣି ମତେ କହିବୁନି, ଖରାପ ଭାବିବୁନି, ଛାଡ଼।
ଗାଧଉଥିବା ସାଙ୍ଗ। ସାଙ୍ଗ।
ଜାଗା ବିକି ସୁନା ଚେନ୍ କିଣା।
ହଁ, ଆଉ ସୂର୍ଯ୍ୟ, ଯିଏକି ଆପଣ ଜାଣିଛନ୍ତି, ସେଠି ଯାଇଛନ୍ତି ଆମର। ଇଏ ହେଲା ଆମ ଓଲେଇ ଗାଇ, ମାନେ ନାଇଁ, ଇଏ ହେଲା ଆମ ମୋନାଲିସା। ଇଏ ହାଇ କରିଦେଲା ମୋନାଲିସା, ଯାହାକୁ ଆପଣ କୋଉଠି ବି ଦେଖିବାକୁ ପାଇପାରିବେନି, କାରଣ ସେ ଘରୁ ତ ବାହାରିଲେ ସିନା ଦେଖିବାକୁ ପାଇବେ। ହଁ, ବହୁତ କଷ୍ଟରେ ଆମେ କିଡନାପ କରିକି ଆଣିଛୁ। ଜାଗା ହେଲାନି, ଗୋଟେ ଟ୍ରକ୍ ବହୁତ ଟ୍ରକ୍ ଭଡା କରିବାକୁ ପଡିଲା, ସେଇଟା ପୁଣି ସୌମ୍ୟର ଟ୍ରକ୍। ଆଉ ଇଏ ହେଲେ ଆମ ପାୟଲ ମ୍ୟାଡାମ। ପାୟଲ, ଆପଣ କିଛି କହିବାକୁ ଚାହିଁବେ? ସେ କେବେ କିଛି କୁହନ୍ତିନି, ଏବେ କଣ କହିବେ? ସେ ଟିକେ ହସିଦେଲେ। ଆପଣ ଚୁଟିଟା ଭଲ ହେଇଛି। ଏ ନିଶ ଚୁଟି। ଆଉ ଇଏ ହେଲା ଆମର ମେନ୍ ଯିଏକି ଦେଖନ୍ତୁ, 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 ମାନେ ଏତେ ଲାଜ, ଏତେ ଲାଜ, ପୁରା ସାଇ ନେଚର ପିଲାଟି, ଯିଏକି ଦୌଡ଼ି ଦୌଡ଼ି ପଳେଇଲା। ତାଙ୍କ ନାଁ ହେଲା କାମିନୀ ବାଳା। କଣ କହିଲୁ? କଣ୍ଟା ଫୋଡ଼ିଦବୁ।
କାମିନୀ ବ୍ରାକେଟରେ।
କାମିନୀ, କେବଳ କାମିନୀ। ହାଇ କାମିନୀ।
କାମିନୀ ଯଦି ଟିକେ ଏପଟ ସେପଟ ହେଲେ କମିନି।
ହଁ, କାମିନୀ, କମିନୀ। ତ ଏତିକି ଜଣ ଆମ ପାଖରେ ରହିବେ ଆବ।
ଆଉ ଗୋଟେ ସୂର୍ଯ୍ୟ ଗେଧଟା ନାହିଁ।
ହଁ, ସେ ଆସିବ, ଆସିବ।
ଗେଧଟା ନାହିଁ।
ଆଉ ଗୋଟେ ଆମର ଦିଲ୍ଲୀର କସବ।
କସମଟା ନାହିଁ।
ଆଉ ସୁମିତ୍ରା ମ୍ୟାଡାମ, ଆପଣ ଇଣ୍ଟ୍ରୋଡକ୍ସନ ଟା ଟିକେ। ସୁମିତ୍ରା, ଇଏ ହେଲା ଆମ ଲେଡି ଡନ୍। କେବଳ ଚୁଟି କାଟି ଦେଲା ପରେ ଲେଡି ଡନ୍ ଦେଖାଯାଆନ୍ତି। ଏ ଖାଇବାର ଚୁଟି ପକାନି। ତ ଆମର ମାନେ ସରି, ଭୋଜିର ମେନ୍ ଲୋକଟା ଯିଏ ଲୁଚିକି ରହିଯାଇଥିଲା, ସିଏ ହେଲା ମୁସି, ଯିଏକି ଆମର ଆସିଗଲା ମୁସି। ସେ ଭାଗ ଛିଡେଇ ସାରିଲେଣି। ହାଇ ମୁସି, ଆପଣ କୋଉଠି ଲୁଚି? ହଁ, ଜବରଦସ୍ତି ଘରୁ ଉଠାଇଛି, କାରଣ ସିଏ ଗାତ ଭିତରେ ପଶି ଯାଇଥିଲା। ଉଠିଲା କି? ଆମ ଭୋଜି କିଏ କରିଛି ପଚାର ଟିକେ।
କିଏ କରିଛି କହୁନୁ?
ଏ ମୁଣ୍ଡି ମାନେ ମତେ ତ ଡାକି ନଥିଲେ, କହିଲେ ହଉ ଆସେ। ହଁ, ନେ ପୟା। ହଁ, ready, ready, deal, deal. Ready. ତୁ ଶଳା ହଁ। କହ ବେତାଳ, କହ, ତୋ ମାଣ୍ଡୁ ତତେ କାହିଁକି ଛାଡିଲା? ମୁଁ ସୁଜି ଖାଇ ବୁଝିଗଲି, କହ।
ଏଇଟା ଆମ ରୋଷେଇ କରୁଛନ୍ତି ଆଉ ତାକୁ ସହଯୋଗ କରୁଛନ୍ତି
60 କିଲୋ, ଦୀର୍ଘ 60 କିଲୋମିଟର ରାସ୍ତା ପରି, ସରି, 80 କିଲୋମିଟର ରାସ୍ତା ପରିକ୍ରମ କରିକି ସେ ଆସିଛନ୍ତି ରୋଷେଇ କରିବା ପାଇଁ, ରୋଷେଇ ସାହାଯ୍ୟ କରିବା ପାଇଁ, ରୋଷେଇ କରିବା ପାଇଁ ନାହିଁ। ଆଉ ତାଙ୍କର ଗୋଟେ 5 ମାସର କୁନି ପୁଅକୁ ବି ଛାଡ଼ିକି ଆସିଛନ୍ତି ଏଇ ଭଦ୍ରଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଭଦ୍ରଲୋକ ଦେଖିବା, ଭଦ୍ରଲୋକ, ଭଦ୍ରଲୋକ, ଭଦ୍ରଲୋକ। ହଁ, ବାସ୍। ଏଇଠି ଆମର କଣ ଏଇଟା ଚିଲି ପନିର ହଉଛି, ଆଉ ସେଇପଟେ ଆମର ଚିଲି କୋବି ହଉଛି, ଆଉ ସେପଟେ ଭାତ ଘଣ୍ଟା ହଉଛି। ଆଉ ଇଏ ଏଇଠି ମତେ ଅନେଇକି ରହିଛି। ମତେ, ହଁ, ମତେ ଲାଇନ ମାରୁଛୁ।
ଫାଇନାଲି କେତେଟା ଟାଇମ ହେଲା? 10ଟାରୁ ଆରମ୍ଭ ହେଇଥିବା ଏ ଭୋଜିଟି, 10ଟା ନୁହଁ, ମାସେ ପୂର୍ବରୁ ସାଢେ। ହଁ, ତ ଏବେ ସମାପ୍ତ ହେଇଛି କେତେଟାରେ? ଦୀର୍ଘ 4ଟାରେ। ଆଉ ସମସ୍ତଙ୍କର
ଫାଇନାଲି କିନ୍ତୁ ସରିଯାଇଛି।
ହଁ, କିନ୍ତୁ ଅଧା ପିଲା ନାଇଁ, ଅଧା ପିଲା ନା, ଦି ତିନି ଜଣ ଖଣ୍ଡେ ଆସିପାରିଲେନି। ଚଳିବ ଚଳିବ, ସେମାନଙ୍କ ନାଁରେ ଟିକେ ଥୋଇଦେ ବାହାରେ।
ଆମେ ପୁଅ ମାନେ।
ହଁ, ଏଇଠି ପ୍ରତିଜ୍ଞା ବସିଛି, ଆଉ ଏ ପ୍ରିୟ ସେପଟେ ବସିଛି, ଆଉ ସେପଟେ ଜେମ୍ସ ବଗ ସେପଟେ, ସବୁ ସବୁଆଡେ ବସୁଛନ୍ତି।
ସାଇଡରେ ବସିଛି।
ହଉ, ଏବେ ଖାଇବା ଆରମ୍ଭ କରିଦେ।
ଚାଲିଛି।
ସର୍ବଗିଳା ସବୁ ଦେଖାଉଛ। ହୁ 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 ହୁ।
ସମସ୍ତଙ୍କର ଖାଇବା ସରିଲାଣି, ୟାର ଖାଇବା ସରିନି। କେତେଟା ଲାଗିଛି ତୋର ଦେଖି? ଏତେ ଯିବୁ, ସଫା କରି ଯିବୁ। ଇଆଡ଼େ ଉଣ୍ଡି ସଫା କରି ଏତିକି ଯିବୁ। ଆମର ସରିଲାଣି, ସଫା କରି ମୁଁ ଯିବି।
ଖାଇଲ ବାସନ ମାଜ। ତ ଚାଞ୍ଚଲ୍ୟକର ଖବରଟି ଆସିଛି ଆମର କୋଉଠି ଚଣ୍ଡୀ ମନ୍ଦିର କାର୍ତ୍ତିକେୟରୁ। ଏମାନେ ଭୋଜି ଖାଇବାକୁ ପଳେଇ ଆସିଥିଲେ। କାହା ଭୋଜି ଖାଇବାକୁ ଆସିଥିଲେ ଆପଣ?
ବଡ ସାଇଡ, ବଡ ସାଇଡ।
ଆମର
ଏଟା ଜନ୍ମଦିନ ଭୋଜି।
ଜନ୍ମଦିନ କାହାର ଥିଲା, ଏମାନେ ନ ଜାଣିକି ପଳେଇ ଆସିଥିଲେ, ଭୋଜି ଖାଇଥିଲେ, ଧରା ପଡି ଯାଇଛନ୍ତି। ଏବେ ବାସନ ମାଜିବାକୁ ରଖା ହେଇଛି। ନା, ଜନ୍ମଦିନ ଭୋଜି ଖାଇବା ଆସିକି ସେ କହୁଛନ୍ତି ବର ପାଟିରୁ ଆସିଛି, ବର ପଟୁ ଆସିଛି। ଆଉ ଇଏ କହୁଥିଲା କନ୍ୟା ପଟୁ, କିନ୍ତୁ ଧରା ପଡି ଯାଇଛନ୍ତି ଦି ଜଣ। ସେଥିପାଇଁ ବାସନ ମଜା ଲଗାଇଛନ୍ତି। ଆଉ ସେ ବର କନ୍ୟା ଦି ଜଣ ଇଏ, ଆଉ ମାଲିକ ହେଲେ ଇଏ, ଯିଏକି ଖମ୍ବ ଧରିକି ଠିଆ ହେଇଛନ୍ତି, ସବୁ ବାସନ ମାଜେ ନ ଚଢାଉନି। ତାପରେ ଦୁର୍ଲଭ କଶ୍ୟପକୁ ରଖାଇଛି, ଦୁର୍ଲଭ କଶ୍ୟପ। ତ କେମିତି ଲାଗିଲା ଭୋଜି ଟ୍ୟୁସନର? ମତେ ମସ୍ତ ହେଲା। ଆପଣ ଟିକେ କହିଦିଅନ୍ତୁ।
ଭଲ ହେଇଛି, ବହୁତ ବଢିଆ ହେଇଛି।
ଏମିତି ନ ଦେଖିକି କହିବାର ମାନେ କଣ? ନେକ୍ସଟ ତାକୁ ଲାଜ ଲାଗୁଛି। ଆଚ୍ଛା, ଠିକ ଅଛି। ନେକ୍ସଟ ଟାଇମ ହେଲେ ଆସିବ ତ? ଆଚ୍ଛା, ଠିକ ଅଛି। କଣ ପାଇଁ ଭାଇ?
କାଳେ ଯଦି ସେ ମନା କରିଦବ, ମୁଁ ଆସିବି।
ଓ, ତୁ ଭାଇ ଯାଇଥିବୁ ଆର ଥରକ।
ପ୍ରେଜେଣ୍ଟ ପକେଇ ଦଉଛି।
ଆଚ୍ଛା, ଠିକ ଅଛି। ଟାଟା ଟାଟା, ଜଲ୍ଦି ଯାଅ, ଜଲ୍ଦି ଯାଅ। ଭୋଜି କେମିତି ଥିଲା? ଭଲ ଥିଲା?
ଗାଡି ଚଲେଇ ପାରୁନି।
ଭଲ ଥିଲା ନା? ଆଚ୍ଛା, ନେକ୍ସଟ ଟାଇମ ଭୋଜି ହେଲେ ଆସିବ ନା ନାଇଁ?
ନା।
କଣ ପାଇଁ ବେ, କିଛି ପ୍ରୋବ୍ଲେମ ହେଇଥିଲା? ସିରିୟସଲି ବାଲା, ସିରିୟସଲି ବାଲା।
ଆରେ ନାଇଁ, ମୁଁ କହୁଛି।
କଣ କହୁଛୁ?
ମୁଁ କହୁଛି, ମୁଁ 5 ବର୍ଷ ପରେ ଆସିଲି, ଆଉ 5 ବର୍ଷ ପରେ ଆସିବି ଆଉ।
ମାନେ?
ଆର ବର୍ଷ କରିବା, 5 ବର୍ଷ ପରେ।
ବର୍ଷକୁ ଥର ହବ ନା ଏଥରକ?
ବର୍ଷ ଧରେ ମୁଁ ଆସିପାରିବିନି।
କଣ ପାଇଁ? ତୁ ବାହା ହେଇଯାଇଥିବୁ ଆଉ ତୋ ସ୍ୱାମୀ ଛାଡିବନି ଘରେ?
ନା।
ଆଉ?
ମୁଁ ଏଇଠି ଥିବି, କୋଉଠି ଥିବି। ତୁ ମୋ ଭ୍ଲଗ କରିବା ବନ୍ଦ କର ଆଗ, ତାପରେ ଯାଇକି ମୁଁ ଆସିବି।
ଆଚ୍ଛା, ଠିକ ଅଛି। ତ ଭ୍ଲଗ ଏଥର ପଡିଯିବ, ଆରଥର ଆକୁ ଦେଖିବାକୁ ପାଇବେନି, ଛାଡ। ଆଉ ନେକ୍ସଟ ଥର ଭ୍ଲଗ ଭୋଜି ହେଲେ ଆସିବୁ ତ?
ମୁଁ ଆସିବି।
ହଁ, ରେଡି। ये वाला ଠିକ ଥା। ଆଚ୍ଛା, ଠିକ ଅଛି। ଆଉ ବାସନଟା କିଏ ମାଜିବ?
ସରିଲା ବା।
ଆଉ ଯୋଉ ଥିଲା।
ତୁ ଆସିବୁ।
ହଉ, ଯା ଯା ଯା, ଜଲ୍ଦି ଜଲ୍ଦି ଘରକୁ ପଳା। ଟାଟା ଟାଟା। କିଛି ଭଲ ଲାଗିଲା? ମାନେ ଭଲ ଥିଲା?
ଆଜ୍ଞା।
ଆପଣଙ୍କର ଭଲ ଥିଲା?
ବହୁତ ଭଲ ଥିଲା।
ନେକ୍ସଟ ଥର ଗଲେ ଆସିବେ? ଏଇ ପ୍ଲେସ୍ କରିବା ନା ଅଲଗା ପ୍ଲେସ୍ କରିବା?
ଅଲଗା ପ୍ଲେସ୍ ଅବଭିୟସଲି।
ଠିକ ଅଛି, ଠିକ ଅଛି। ଟାଟା ଟାଟା, ବାଏ ବାଏ। ହଁ। ଆଉ ଇଏ ଆମର କାମ କରିବା। ଆଉ ହାତ ଗୋଳା ହେଇଗଲାଣି, ହାତ ଗୋଳା ହେଇଗଲାଣି। ସେମାନେ ଛାଡି ଛାଡ଼ିକି ସବୁ ପଳେଇଲେ। ଚଲ ଚାଲ, ଆମ କାମ କର। ତ ଗାଇସ୍, ସବୁ ଆମକୁ ଛାଡି ଛୁଡ଼ିକି ପଳେଇଲେଣି, କିନ୍ତୁ ଆମର ବାସନ ମଜା ଡ୍ୟୁଟି ଅଛି। ଆମେ ବାସନ ମାଜିବୁ ଆଉ ଟିକେ ସଫାସଫି କରିବୁ। ଯେହେତୁ ଆମେ ଯୋଉଠି ଭୋଜି କରୁଛୁ, ସେଇଟା ଆକ୍ଚୁଆଲି ସଫା କରିବା ରଖିବା ଦରକାର, କାରଣ ଆଉ ତା ବାଦ ଯିଏ ଆସିବେ ସେମାନେ ବି ଭଲସେ କରିବେ ନା। ତ ସେଟାକୁ ଆମେ ସଫାସଫି କରିକି ଯାଉଛୁ, ଯେତିକି ଅଳିଆ କରିଥିଲୁ। ତ ଫାଇନାଲି ଆମର ଭୋଜିଟି ଏଇଠି ସରିଯାଇଛି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖା ହବ ଗୋଟେ ନେକ୍ସଟ ବ୍ଲଗ୍ରେ। ହଁ, କମେଣ୍ଟ ଦେବାକୁ ଭୁଲିବନି। ତ ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ସି you.